ସୁର୍ୟକୁମାରଙ୍କୁ ଖରାପ ଭାଷାରେ ଗାଳି କଲେ ହାର୍ଦିକ ପାଣ୍ଡ୍ୟା। ପାଣି ପିଇବାକୁ ଦେଲେନି ବୋଲି ଅଭଦ୍ର ଭାଷାରେ ଗାଳି କଲେ ହାର୍ଦିକ ପାଣ୍ଡ୍ୟା। କହିଲେ, ଗା* ମରେଇ ହେଉଥିଲୁ ସେଇଠି। ଡରିଗଲେ ସୂର୍ଯ୍ୟକୁମାର ଯାଦବ। ତେବେ ସୁର୍ୟକୁମାରଙ୍କୁ କାହିଁକି ଖରାପ ଭାଷାରେ ଗାଳି କଲେ ହାର୍ଦିକ ପାଣ୍ଡ୍ୟା, କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବଙ୍କୁ ଖରାପ ଭାଷାରେ ଗାଳି କରୁଥିବାର ଦେଖାଦେଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳିନି। ସେଥିପାଇଁ ପ୍ଲେୟାରମାନଙ୍କୁ ପାଣି ପିଆଇବାର ଦାୟିତ୍ୱ ତାଙ୍କୁ ମିଳିଥିଲା। ଟିମ୍ ଇଣ୍ଡିଆ ବୋଲିଂର 40 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ ହାର୍ଦିକ। ହାର୍ଦିକ ପାଣି ପିଇବା ପାଇଁ ସଂକେତ ଦେଇଥିଲେ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ପାଣି ଆଣିବାରେ ଟିକେ ବିଳମ୍ବ କରିଦେଇଥିଲେ। ସେଥିପାଇଁ ରାଗି ଯାଇଥିଲେ ହାର୍ଦିକ ପାଣ୍ଡ୍ୟା ଆଉ ରାଗରେ କହିଥିଲେ, ପାଣି ଆଣିବାକୁ କହିଥିଲି, ସେଠି କ'ଣ ଗା* ମରେଇ ହେଉଛୁ କହିଥିଲେ, ଯାହା ଷ୍ଟମ୍ପ ମାଇକ୍ରେ ରେକର୍ଡ ହୋଇଯାଇଥିଲା ଓ ଟିଭିରେ ପ୍ରସାରିତ ହୋଇଥିଲା, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କା ଅଧିନାୟକ ଦସୁନ ସନକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଶ୍ରୀଲଙ୍କା ମାତ୍ର 215 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ତରଫରୁ ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ତିନି ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।